ଭୁବନେଶ୍ବର ବଣିକ ଗ୍ରୁପର ବିଇଡି ଏକାଡେମୀର ପ୍ରଥମ ବ୍ୟାଚର ପାସଆଉଟ ଛାତ୍ରଛାତ୍ରୀମାନଙ୍କୁ ଦିଆଗଲା ସାର୍ଟିଫିକେଟ। 2020-22 ବର୍ଷର ପ୍ରଥମ ବ୍ୟାଚର ପ୍ରାୟ 70 ଜଣ ପାଠ୍ୟକ୍ରମରେ ନାମ ଲେଖାଇଥିଲେ। ସେମାନଙ୍କୁ ସଠିକ୍ ମାର୍ଗ ଓ ଶିକ୍ଷା ଦିଆଯାଇଥିଲା। ଆଜି ପାସଆଉଟ ଛାତ୍ରଛାତ୍ରୀମାନଙ୍କୁ ପ୍ରମାଣପତ୍ର ଦେବା ସହିତ ତାଙ୍କର ଶିକ୍ଷକତା ଭବିଷ୍ୟତ କାମନା କରିଥିଲେ ବଣିକର ପ୍ରତିଷ୍ଠାତା ଓ ପ୍ରଫେସର।
ପିଲାମାନେ ସ୍ୱୀକାର କଲେ ଯେ ଆମେ ବିଏଡ଼୍ କରିଛୁ, ଆମେ ଟିଚର୍ ହେବୁ ବାଇ ଚଏସ୍, ବାଛି ନେଲୁ, ବହୁତ ପିଲା କହିଲେ। ଏବଂ ଆମେ ତାକୁ ଉତ୍ସାହ ଦେଲୁ ଯେ ତୁମେ ଏଇଠି ବନ୍ଦ ହେବନି, ନିଜର ନିରନ୍ତର ଶିକ୍ଷା ଯୋଗ ମାନେ ନିଜ ଶିକ୍ଷା ଲାଭ କର ଏବଂ ତୁମେ ଚେଷ୍ଟା କର ଜାତିର ଗଢ଼ିବା ପାଇଁ, କାହିଁକିନା ଆମର ଆଶା କରୁ ଯେ ଶିକ୍ଷକମାନେ ସେମାନେ ଜାତିର ଗଠନ କରିବାରେ ସାହାଯ୍ୟ କରନ୍ତି।
ଆଜି ପ୍ରାୟ ପାଖାପାଖି 70 ପିଲା ଆମର ଯେଉଁ ଫାଷ୍ଟ ବ୍ୟାଚ୍ ଥିଲେ, ସେ ପିଲାମାନଙ୍କୁ ଆମେ ଆଜି ମାନେ ଫାଇନାଲ୍ ସାର୍ଟିଫିକେଟ୍ ଦେଉଛୁ, ଯେଉଁମାନେ କି ପରୀକ୍ଷାରେ ଭଲ ମାର୍କ ରଖିକି ଉତ୍ତୀର୍ଣ୍ଣ ହୋଇଛନ୍ତି। ତ ଆମେମାନେ ସେମାନଙ୍କୁ ସପୋର୍ଟ କରୁଛୁ। ତ ଆଗକୁ ଆହୁରି ବହୁତ ସାରା ବ୍ୟାଚ୍ ଅଛନ୍ତି, ଯେଉଁମାନଙ୍କୁ ଆମେ ଚାହୁଁଛୁ କି ୱିଦାଉଟ୍ ଏନି ପ୍ରୋବ୍ଲେମ୍ ସେମାନେ କେମିତି ସେମାନଙ୍କର ପାଠ୍ୟକ୍ରମକୁ ବହୁତ କ୍ୱାଲିଟି ମାନେ ପାଠ ପଢ଼ାଇବା ସହିତ ସେମାନଙ୍କୁ ଆମେ ସବୁବେଳେ ସପୋର୍ଟ କରୁଛୁ ଟିଲ୍ ସେମାନେ ଯେତେବେଳେ ଯାହା ଜବ୍ ପାଇନାହାନ୍ତି।